ପିଲାମାନେ, ସମସ୍ତଙ୍କୁ ଆଉ ଥରେ ସ୍ୱାଗତ କରୁଛି। ସ୍ୱାଗତ କରି ଆଜି ଆମେ ଆମର ଭିଡ଼ିଓ କାର୍ଯ୍ୟକ୍ରମ ଆରମ୍ଭ କରିବା। ଏପର୍ଯ୍ୟନ୍ତ ତୁମେମାନେ ମୋ ଭିଡ଼ିଓକୁ ଦେଖୁଛ, ଦେଖି ଭାରି ଖୁସି ଲାଗୁଛି ଏବଂ ସବସ୍କ୍ରାଇବ୍ କର, ସେୟାର କର ତୁମ ସାଙ୍ଗମାନଙ୍କ ଭିତରେ। ଆମେ ଆସ୍ତେ ଆସ୍ତେ ଧୀରେ ଧୀରେ ସବୁ ସବଜେକ୍ଟକୁ କଭର୍ କରିବା ଏବଂ ନିଶ୍ଚୟ ପରୀକ୍ଷାରେ ଭଲ କରିବାକୁ ଚେଷ୍ଟା କରିବା। ଏପର୍ଯ୍ୟନ୍ତ ଆମେ ଶତକଡ଼ାରେ ବହୁତ ଗୁଡ଼ିଏ ପାଠ ପଢ଼ିଲୁଣି। ଆଜି ଶତକଡ଼ାକୁ କେମିତି ଦଶମିକ କରିବା, ଦଶମିକକୁ କେମିତି ଶତକଡ଼ା କରିବା, ଏ ବିଷୟରେ ପଢ଼ିବା। ଆଚ୍ଛା, ପ୍ରଥମେ ହେଲା ଶତକଡ଼ା କ'ଣ ଆମେ ଜାଣିଛୁ। ଶତକଡ଼ାର ଅର୍ଥ ହେଲା 100ରୁ କେତେ। 100ରୁ କେତେ ଯଦି ଆମେ ବାହାର କରିପାରିବା, ସେଇଟା ହେଇଯିବ ଶତକଡ଼ା। ଶତକଡ଼ାକୁ ପ୍ରଥମେ ଭଗ୍ନାଂଶ କରିବାକୁ ହେଲେ ସବୁବେଳେ ହରରେ 100 କରିବାକୁ ପଡ଼ିବ। 100 ହର କରିଦେଲେ ଉପରେ ଲବ ଯାହା ହେବ ସେଇଟା ହେଲା ଶତକଡ଼ା, ଏଇଟା ଆମେ ଜାଣିଛେ। ଆଚ୍ଛା, ଶତକଡ଼ାକୁ ଯେତେବେଳେ ଆମେ ଦଶମିକ କରିବା, ତାହେଲେ ଆମେ କେମିତି କରିବା ନା ଶତକଡ଼ାକୁ ଆଗେ ଭଗ୍ନାଂଶରେ ପରିଣତ କରିବା, ତାପରେ ଯାଇକି ତାକୁ ଦଶମିକ କରିବା। ତେଣୁ ଶତକଡ଼ାକୁ ଭଗ୍ନାଂଶ ଆମେ ଜାଣିଛୁ। ମନେକର 4 ଶତକଡ଼ା, 4 ଶତକଡ଼ା ମାନେ 4 ବିଭକ୍ତ 100, ଏଇଟା ହେଇଗଲା ଭଗ୍ନାଂଶ। ମନେକର 25 ଶତକଡ଼ା, 25 ଶତକଡ଼ା ମାନେ 25 ବିଭକ୍ତ 100, ଏଇଟା ହେଇଗଲା ଭଗ୍ନାଂଶ। ତେଣୁ ଶତକଡ଼ାକୁ ଭଗ୍ନାଂଶ କରିବା ଆମେ ଜାଣିଛୁ। ତାପରେ ଭଗ୍ନାଂଶକୁ କେମିତି ଦଶମିକ କରିବା, ଏଇଟା ଆମେ ଶିଖିଛୁ ମଧ୍ୟ। ଆଉ ଥରେ ତଥାପି ତୁମମାନଙ୍କୁ ମୁଁ ମନେ ପକାଇ ଦେଉଛି। ଦେଖ, ଇଏ ହେଲା ଦଶମିକ 4। ଦଶମିକ 4 ମାନେ ତାକୁ ଯେତେବେଳେ ଆମେ ଭଗ୍ନାଂଶ କରିବା, ଦଶମିକ ବାବଦରେ 1 ପକାଇବା, ଦଶମିକ ପରେ ଯେତୋଟି ସଂଖ୍ୟା ଥିବ ସେତୋଟି ଶୂନ ପକାଇବା, ଅର୍ଥାତ୍ 4 ବିଭକ୍ତ 10, ଦଶମିକ 04। ଦଶମିକ 04କୁ କେମିତି କରିବା ଆମେ ଭଗ୍ନାଂଶ? ନା 4 ତ ରହିବ, 4 ଆମେ ରଖିଲୁ, ତାପରେ ଦଶମିକ ତା ବିଭକ୍ତ, ଦଶମିକ ବାବଦକୁ 1, ଦଶମିକ ପରେ ଦୁଇଟି ସଂଖ୍ୟା ଅଛି, ଦୁଇଟି ଶୂନ। ବୁଝିହେଲା? ଦେଖ, ତାପରେ ଅଛି ଦଶମିକ 004। ୟାକୁ କେମିତି ଆମେ ଭଗ୍ନାଂଶ କରିବା ନା ଯେତୋଟି ସଂଖ୍ୟା ଅଛି ସେ ସଂଖ୍ୟାକୁ ଏଠି ଲେଖିବା, ତାପରେ ଦଶମିକ ବାବଦକୁ 1 ପକାଇବା, ଦଶମିକ ପରେ ଯେତୋଟି ସଂଖ୍ୟା ଥିବ ସେତୋଟି ଶୂନ ପକାଇବା। ଏଇଭଳି ହେଉଛି ତାର ଫର୍ମୁଲା। ଏ ଫର୍ମୁଲାଟାକୁ ମନେ ରଖିବ। ଦଶମିକ ପରେ ଯେତୋଟି ସଂଖ୍ୟା ଥିବ, ଯେତେବେଳେ ଡିଭାଇଡ଼ ହେଇଯିବ, ସଂଖ୍ୟା ଡିଭାଇଡ଼େଡ଼ ବାଇ 1 ଆଉ ସେତୋଟି ଶୂନ। ଇଏ ହେଲା ଦଶମିକକୁ ଭଗ୍ନାଂଶ। ଭଗ୍ନାଂଶକୁ ଦଶମିକ କେମିତି କରିବା? ମନେକର 4 ବିଭକ୍ତ 10 ଅଛି, ତାକୁ କେମିତି ଦଶମିକ କରିବା ନା ଆମେ ଏଇ ଉପରେ ଯାହା ଲବ ଅଛି ସେ ଲବଟା ଲେଖିବା ଏବଂ ଦଶମିକ ପାଇଁ 1 ଜାଣିଛେ, ତେଣୁ 1 ବାଦେ ଏଠି ଗୋଟିଏ ଶୂନ ଅଛି, ତ ମାନେ ଦଶମିକ ପରେ ଗୋଟିଏ ସଂଖ୍ୟା ଆମର ରହିବ, ତେଣୁ ଦଶମିକ 4 ହେବ। ଏଠି ଦେଖ, 10 4 ବିଭକ୍ତ 100 ଅଛି, ତାହେଲେ 4 ତ ନିଶ୍ଚିତ ରହିବ। ଏଠି କେତୋଟି ଦଶମିକ ବିନ୍ଦୁ ପରେ ସଂଖ୍ୟା ଆମେ ରଖିବା? ଏଇ ଯେତୋଟି ଶୂନ ଥିବ ଦଶମିକ ପରେ ସେତୋଟି ସଂଖ୍ୟା ରହିବ। ଯଦି ସଂଖ୍ୟା ସେତୋଟି ନ ହେବ, ତାହେଲେ ଦଶମିକ ପରେ ଆମେ ଶୂନ ଯୋଡ଼ିଦେବା। ଏଠି 4 ଗୋଟିଏ ସଂଖ୍ୟା ଅଛି, ଦଶମିକ ପରେ ଦୁଇଟି ଶୂନ ଅଛି, ଅର୍ଥାତ୍ ଆମକୁ ଦୁଇଟି ସଂଖ୍ୟା କରିବାକୁ ପଡ଼ିବ, ତେଣୁ ଦଶମିକ ପରେ ଆଉ ଗୋଟେ ଶୂନ ମୁଁ ଯୋଡ଼ିଦେଲି। ଏଠି ଦେଖ, 4 ବିଭକ୍ତ 100 1000 ଅଛି, ଦଶମିକ ପରେ କେତୋଟି ଶୂନ ଅଛି? ତିନୋଟି ଶୂନ ଅଛି, ତେଣୁ ଆମକୁ ଦଶମିକ ପରେ ତିନୋଟି ସଂଖ୍ୟା କରିବାକୁ ପଡ଼ିବ। ଗୋଟିଏ ସଂଖ୍ୟା ଅଛି ଆମର, ତେଣୁ ଆଉ ଦୁଇଟି ଶୂନ ବସେଇଲି। ଇଏ ହେଲା ଦଶମିକରୁ ଭଗ୍ନାଂଶ, ଭଗ୍ନାଂଶକୁ ଦଶମିକ। ତେଣୁ ଏ ସୂତ୍ରଟା ସମସ୍ତେ ମନେ ରଖିବ। ବର୍ତ୍ତମାନ ଆସ ଏଠି ଆମେ ଶତକଡ଼ାକୁ ଯିବା। ଶତକଡ଼ାକୁ କେମିତି ଯେତେବେଳେ ଦଶମିକ କରିବା, ଶତକଡ଼ାକୁ ପ୍ରଥମେ ଲବ ଆଉ ହରରେ ପ୍ରକାଶ କରିବା। ଲବ ଆଉ ହରରେ ପ୍ରକାଶ କଲା ପରେ ଦୁଇ ପ୍ରକାର କରିହେବ। ଗୋଟେ ହେଲା ଦଶମିକ ବଟେ କରିହେବ, ଦଶମିକ ଡାଇରେକ୍ଟ ପକାଇବ ଦେଖିକି। ଆଉ ଗୋଟେ ହେଲା ଲବକୁ 100ରେ ହରଣ କରିବ। ଗୋଟିଏ ଉଦାହରଣ ଆମେ କରିବା। 4 ଶତକଡ଼ା ଦିଆଯାଇଛି ପ୍ରଶ୍ନ ତୁମକୁ। ତାକୁ ଆମେ ପ୍ରଥମେ ଲବ ହର କରିବା। ଲବ ହେବ 4, ହର ସବୁବେଳେ 100। ବୁଝିଗଲା? ବର୍ତ୍ତମାନ ଦେଖ, 4କୁ 100ରେ ଦଶମିକ ଯଦି ଆମେ କରିବା, ଦଶମିକ କେମିତି କରିବା ନା ଦୁଇଟି ଶୂନ ଅଛି, ଅର୍ଥାତ୍ ଦଶମିକ ପରେ ଆମର ଦୁଇଟି ଅଙ୍କ ହେବ, ଗୋଟିଏ ଅଙ୍କ ଅଛି, ତେଣୁ ୟାକୁ ଦଶମିକ ପରେ ଆଉ ଗୋଟେ ଶୂନ ଆଉ ଗୋଟେ 4। ବୁଝିଗଲା? ବର୍ତ୍ତମାନ 25 ଶତକଡ଼ା, ତାକୁ ଆମେ ଭଗ୍ନାଂଶ କରିବା। 25 ବିଭକ୍ତ 100, ଦୁଇଟି ଶୂନ ଅଛି, ଅର୍ଥାତ୍ ଦଶମିକ ପରେ ଆମର ଦୁଇଟି ସଂଖ୍ୟା ରହିବ, ତେଣୁ ଆମର ଉପରେ ବି ମଧ୍ୟ ଦୁଇଟି ସଂଖ୍ୟା ଅଛି, ତେଣୁ ଆଉ ଶୂନର ଆବଶ୍ୟକତା ନାହିଁ। ତେଣୁ ସିଧା ଦଶମିକ 25 ଶତ, ଦଶମିକ 25 ଦଶମିକ ହେଇଗଲା। ଏଠି ଦେଖ, ଦଶମିକ 75, ଅର୍ଥାତ୍ 75 ବିଭକ୍ତ 100, ଦୁଇଟି ଶୂନ ଅଛି। ଯଦି ଏଠି ତିନୋଟି ଶୂନ ଥାନ୍ତା, ତାହେଲେ ଏଠି ଆଉ ଗୋଟେ ଦେଲା 175, ତାହେଲେ 175 ହେଇଯାନ୍ତା। ତାହେଲେ ଏଠି ଗୋଟେ ତିନୋଟି ଶୂନ ଥାନ୍ତା। ତିନୋଟି ଶୂନ ରହିଲେ ନା, ସରି, 100 100 ରହିଲା। ତେଣୁ ୟାକୁ ଡାଇରେକ୍ଟ 1.75 ଲେଖା ହେବ। ଦୁଇଟି ଶୂନ ମାନେ ଦଶମିକ ପରେ ଦୁଇଟି ଅଙ୍କ ରହିବ ସବୁବେଳେ। ମନେ ରହିଲା? ବର୍ତ୍ତମାନ ଏ ଶିଖିଲ। ବର୍ତ୍ତମାନ ଇଏ ଦଶମିକ ସିଧା ସିଧା କରିଦେଲ, ଜାଣିଗଲ। ବର୍ତ୍ତମାନ ଆଉ ଗୋଟେ ଉପାୟ ହେଉଛି ଲବରେ 100 ହରଣ କରିବ। ଲବରେ 100 ହରଣ କଲେ କେମିତି ଦେଖ। ୟାକୁ ତ ହେଲା ଭଗ୍ନାଂଶ ଆମେ କରିଦେଇଛୁ। ଇଏ ହେଉଛି ଲବ, ଇଏ ହେଉଛି ହର। ଲବରେ 100 ହରଣ କରିଲେ ମଧ୍ୟ ଆମେ ଦଶମିକ ପାଇବା। ତାହେଲେ 4କୁ 100ରେ ହରଣ କରିବା। କେମିତି ହରଣ କରିବା? ହରଣ କେମିତି କରିବା? 4କୁ ତ 100 ହରଣ କରିପାରିବାନି। ପ୍ରଥମେ ଦଶମିକ ପକାଇବା। ଦଶମିକ ବାବଦକୁ ଗୋଟେ ଶୂନ ପଡ଼ିଲା, ତଥାପି ଆମକୁ ହରଣ ପାଉନି। ତେଣୁ ପ୍ରଥମେ ଏଠି ଗୋଟେ ଶୂନ ପକାଇବା। ତେଣୁ ଏଠି ଗୋଟେ ଶୂନ ପକାଇବା। ଏଠି ଯାହା ପଡ଼ିବ ଏଠି ସେୟା ପଡ଼ିବ। ଶୂନ ପକାଇବନି, ଗୋଟେ ଶୂନ ପକାଇବ। ତାପରେ 100ରେ 4 ଗୁଣିବା, 100 6 400 ହେଇଗଲା, କଟିଗଲା, ଅର୍ଥାତ 0.04 ହେଇଗଲା। ଆଉ ଗୋଟେ ଉଦାହରଣ ନେବା। 25, 25 ବିଭକ୍ତ 100। 25କୁ 100ରେ କେମିତି ହରଣ କରିବା ନା, ପ୍ରଥମେ ଦଶମିକ ପକାଇବା। ଦଶମିକ ବାବଦ ଗୋଟେ ଶୂନ ହେଇଗଲା। 25 100ରେ ପକାଇବ, ବର୍ତ୍ତମାନ 250 ହେଇଗଲା। 2 ପକେଇଲି, 200 ହେଲା। 50, ଦଶମିକ ଯେହେତୁ ପଡ଼ି ସାରିଛି, ତେଣୁ ଆଉ ଗୋଟେ ଶୂନ ଆପେ ଆପେ ପକାଇ ପାରିବା ଆମେ। ଦେଲେ 5 ହେଇଗଲା, କଟିଗଲା। ତେଣୁ ଏଠି କେତେ ଉତ୍ତର ହେଲା? 0.25। ବୁଝିହେଲା? ଭଗ୍ନାଂଶରେ ଯେତେବେଳେ ଆମେ ଲବରେ 100 ଗୁଣିଦେବା, ସିଧା ସେମାନେ ଶତକଡ଼ା ପାଇପାରିବା। ଭଗ୍ନାଂଶର ହର ସବୁବେଳେ 100, ଏଟା ମନେ ରଖିବ ପିଲାମାନେ। ଏବେ ମନେ ରଖିଲ, ଶତକଡ଼ାକୁ ଆମେ ଦଶମିକ କରିବାକୁ ହେଲେ ଲବ ଆଗେ ଶତକଡ଼ାକୁ ଲବ ଆଉ ହରରେ ପ୍ରକାଶ କରିବାକୁ ପଡ଼ିବ, ଅର୍ଥାତ୍ ଭଗ୍ନାଂଶରେ ପ୍ରକାଶ କରିବାକୁ ପଡ଼ିବ। ଭଗ୍ନାଂଶରେ ପ୍ରକାଶ କରିକି ଦେଖିବାକୁ ପଡ଼ିବ, ଯେହେତୁ 100 ରହୁଛି ସବୁବେଳେ, ତାହେଲେ ଦଶମିକ ଦୁଇଟି ସଂଖ୍ୟା ପରେ ଦଶମିକ ବିନ୍ଦୁ ବସିବ। ତେଣୁ ଦୁଇଟି ସଂଖ୍ୟା ଛାଡ଼ି ଦେଇକି ବାଁ ପଟରୁ ଦଶମିକ ଆଖି ବୁଜିକି ବସେଇଦେବ। 100 ଲବ ରହୁଛି, ହର ସବୁବେଳେ 100, ଶତକଡ଼ାର ହର ସବୁବେଳେ 100। ତେଣୁ 100 ମାନେ ତୁମେ ଦୁଇଟି ସଂଖ୍ୟା ଡାହାଣକୁ ଛାଡ଼ିଦେବ, ଛାଡ଼ି ଦେଇକି ଦଶମିକ ବସେଇଦେବ ଆଖି ବୁଜିକି, ଦଶମିକ ସିଧା ସିଧା ହେଇଗଲା। ଯଦି ତା ମନେ ନ ପଡ଼ୁଛି, କନଫ୍ୟୁଜନ୍ ଆସିଯାଉଛି, ତାହେଲେ ଲବରେ 100 ହରଣ କରିଦେବ। ଦୁଇଟି ଉପାୟରେ ତୁମେ ଦଶମିକ ପାଇବ। ବୁଝିଗଲା ପିଲାମାନେ? ଆମେ ଯେମିତି ଶତକଡ଼ାକୁ ଆଗେ ଲବ ହରରେ ପ୍ରକାଶ କରିବା, ତାପରେ ସିଧା ଡାଇରେକ୍ଟ ଦଶମିକ ପକାଇବା, ନହେଲେ ଲବକୁ 100ରେ ହରଣ କରିବା। ସେମିତି 25 ଶତକଡ଼ା ଦେଖ, 25 ବିଭକ୍ତ 100, ଡାଇରେକ୍ଟ ମୁଁ ଯେହେତୁ ଦୁଇଟା ଶୂନ ଅଛି, ଦୁଇଟା ସଂଖ୍ୟା ଛାଡ଼ିକି ଦଶମିକ ପକାଇଦେଲି, ନହେଲେ 25କୁ 100ରେ ଭାଗ କରିବି। ଏମିତି କରିକି ଆମେ ଶତକଡ଼ାକୁ ଦଶମିକ, ଦଶମିକକୁ ଶତକଡ଼ା କରିପାରିବା। ବହୁତ କମ୍ ସମୟରେ ଆମେ ବହୁତ ଏତିକି ଶିଖିଲୁ। ଏରପରେ ଶତକଡ଼ାରେ ଆମେ ୟା ପୂର୍ବରୁ ସବୁଗୁଡ଼ାକୁ ପ୍ରାୟ କଭର୍ କରିସାରିଛୁ। ପିଲାମାନେ ୟାକୁ ଦେଖ, ବହିରେ ଥିବା ତୁମର ଏକ୍ସରସାଇଜକୁ ପ୍ରାକ୍ଟିସ୍ କର। ମାଆମାନେ ମଧ୍ୟ ୟାକୁ ଦେଖିକି ପିଲାମାନଙ୍କୁ ପଢ଼ାନ୍ତୁ। ନିଶ୍ଚୟ ପରୀକ୍ଷାରେ ଆମ ପିଲା ଭଲ କରିବେ। ମୋ ଭିଡ଼ିଓକୁ ସେୟାର କର, ସବସ୍କ୍ରାଇବ୍ କର, ମୋତେ ବହୁତ ଖୁସି ଲାଗିବ ତୁମେମାନେ ସବସ୍କ୍ରାଇବ୍ କଲେ। ମୁଁ ରିଟାୟାରମେଣ୍ଟ ପରେ ତୁମମାନଙ୍କ ସେବାରେ ଲାଗିବି ଭାବି ୟା ଚେଷ୍ଟା କରୁଛି। ସମସ୍ତଙ୍କୁ ଧନ୍ୟବାଦ।